ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ସମସ୍ତଙ୍କୁ ସ୍ୱାଗତ କରୁଅଛି। ବାଇବଲରେ ଅନେକ ବିଚାର ବିଷୟରେ ବର୍ଣ୍ଣନା କରାଯାଇଅଛି। ସେଥିମଧ୍ୟରୁ ସାତୋଟି ବିଚାର ଅତି ଗୁରୁତ୍ୱପୂର୍ଣ୍ଣ ଭାବରେ ଆମମାନଙ୍କୁ ଜାଣିବା ଆବଶ୍ୟକ ରହିଛି। କିନ୍ତୁ ପ୍ରିୟମାନେ, ସେଇ ସାତୋଟି ବିଚାର ମଧ୍ୟରୁ ମଧ୍ୟ ତିନୋଟି ବିଚାର ପ୍ରତ୍ୟେକ ଖ୍ରୀଷ୍ଟ ବିଶ୍ୱାସୀମାନଙ୍କ ଜୀବନରେ ଘନିଷ୍ଠ ଭାବରେ ଜଡ଼ିତ ଅଟେ। ଆଜି ସେଇ ତିନୋଟି ବିଚାର ବିଷୟରେ ଆସୁ ଆମମାନେ ଅଳ୍ପରେ ଆଲୋଚନା କରିବା। ଗୀତ ସଂହିତା ତାର 9ର 8 ପଦ ଅନୁସାରେ ଈଶ୍ୱର ସର୍ବଦା ନ୍ୟାୟ ବିଚାର କରନ୍ତି ଏବଂ ଈଶ୍ୱରଙ୍କର ବିଚାରରେ କୌଣସି ପକ୍ଷପାତିତ୍ୱ ନଥାଏ। ତେଣୁ ସେ ଈଶ୍ୱରଙ୍କର ନ୍ୟାୟ ବିଚାର ମଧ୍ୟରେ ଏ ତିନୋଟି ଗୁରୁତ୍ୱପୂର୍ଣ୍ଣ ବିଚାରକୁ ଆମମାନେ ଖ୍ରୀଷ୍ଟିଆନ ଜୀବନରେ ବୁଝିବା ନିହାତି ଆବଶ୍ୟକ। ପ୍ରଥମ ବିଚାର ତାହା ହେଉଛି କାଲବରୀରେ ପାପର ବିଚାର। ପ୍ରିୟମାନେ, କାଲବରୀରେ ଯୀଶୁଖ୍ରୀଷ୍ଟ କ୍ରୁଶରେ ଆମ୍ଭମାନଙ୍କର ପାପ ନିମନ୍ତେ ବିଚାରିତ ହେଲେ। ଦ୍ୱିତୀୟ କରିନ୍ଥୀୟ ତାର 5 ଅଧ୍ୟାୟ 21 ପଦରେ ଲେଖା ଅଛି, ଯାହାଙ୍କଠାରେ ପାପର ଲେଶ ମାତ୍ର ନଥିଲା, ତାହାଙ୍କୁ ସେ ଆମ୍ଭମାନଙ୍କ ନିମନ୍ତେ ପାପ ସ୍ୱରୂପ କଲେ, ଯେପରି ଆମ୍ଭେମାନେ ତାହାଙ୍କ ଦ୍ୱାରା ଈଶ୍ୱରଙ୍କର ଧାର୍ମିକତା ସ୍ୱରୂପ ହେଉ। ପ୍ରଭୁ ଯୀଶୁଙ୍କଠାରେ ପାପର ଲେଶ ମାତ୍ର ନଥିଲା, ସେ ନିଷ୍ପାପୀ ଥିଲେ। ତଥାପି ସେ ଆମ୍ଭମାନଙ୍କ ନିମନ୍ତେ କାଲବରୀରେ କ୍ରୁଶ ଉପରେ ବିଚାରିତ ହେଲେ ଏବଂ ଆମମାନଙ୍କର ପାପ ନିଜ ଉପରେ ନେଲେ। ତେଣୁକରି ପ୍ରଥମ ପିତର ତାର 2 ଅଧ୍ୟାୟ 24 ପଦରେ ଲେଖା ଅଛି, ଆମ୍ଭେମାନେ ଯେପରି ପାପ ପ୍ରତି ମୃତ ହୋଇ ଧାର୍ମିକତା ନିମନ୍ତେ ଜୀବନଯାପନ କରୁ, ଏଥି ନିମନ୍ତେ ସେ ଆପେ କ୍ରୁଶ ଉପରେ ନିଜ ଶରୀରରେ ଆମ୍ଭମାନଙ୍କର ସମସ୍ତ ପାପ ବହନ କଲେ। ତାହାଙ୍କର ପ୍ରହାରରେ ତୁମ୍ଭେମାନେ ସୁସ୍ଥ ହୋଇଅଛ। ପ୍ରିୟମାନେ, କାଲବରୀରେ ଯୀଶୁଖ୍ରୀଷ୍ଟ ଆମ୍ଭମାନଙ୍କର ପାପ ନିମନ୍ତେ ସେ ନିଜ ଶରୀର ଉପରେ ଆମମାନଙ୍କର ପାପ ବହନ କରି ମୃତ୍ୟୁବରଣ କରିଅଛନ୍ତି ଏବଂ ଆଜି ଆମ୍ଭେମାନେ ଯେଉଁମାନେ ତାହାଙ୍କଠାରେ ବିଶ୍ୱାସ କରୁଅଛୁ, ସେମାନେ ଖ୍ରୀଷ୍ଟଙ୍କର ଧାର୍ମିକତାର ସହଭାଗୀ ହେଉଅଛନ୍ତି। କହିବାକୁ ଗଲେ କାଲବରୀ କ୍ରୁଶରେ ପାପର ବିଚାର ହେତୁ ଏକ ଏକ୍ସଚେଞ୍ଜ ହେଇଅଛି। ଆମମାନଙ୍କର ପାପ ଖ୍ରୀଷ୍ଟଙ୍କ ଉପରେ ବର୍ତ୍ତିଲା ଏବଂ ଖ୍ରୀଷ୍ଟଙ୍କର ଅନୁଗ୍ରହ, ତାଙ୍କର ଧାର୍ମିକତା ବିଶ୍ୱାସୀମାନଙ୍କ ଜୀବନରେ ବର୍ତ୍ତମାନ ଆସୁଅଛି। ଏବଂ ପ୍ରଥମ ପିତର ସେଇ 3 ଅଧ୍ୟାୟ 18 ପଦରେ ମଧ୍ୟ ଲେଖା ଅଛି, ଯେଣୁ ଆମ୍ଭମାନଙ୍କୁ ଈଶ୍ୱରଙ୍କ ନିକଟକୁ ଆଣିବା ପାଇଁ ଖ୍ରୀଷ୍ଟ ମଧ୍ୟ ଧାର୍ମିକ ହୋଇ ଅଧାର୍ମିକମାନଙ୍କ ନିମନ୍ତେ ପାପ ହେତୁ ଥରେ ମାତ୍ର ମୃତ୍ୟୁ ଭୋଗ କଲେ। ସେ ଶରୀରରେ ମୃତ୍ୟୁ ଭୋଗ କଲେ ସତ, କିନ୍ତୁ ଆତ୍ମାରେ ଜୀବିତ ହେଲେ। ଏହି ପଦ ଅନୁସାରେ ଯୀଶୁଖ୍ରୀଷ୍ଟ ସେ ଧାର୍ମିକ ଅଟନ୍ତି, ତଥାପି ଅଧାର୍ମିକମାନଙ୍କ ନିମନ୍ତେ, ଆମ୍ଭମାନଙ୍କ ନିମନ୍ତେ ପାପ ହେତୁ ବିଚାରିତ ହୋଇ ମୃତ୍ୟୁ ଭୋଗ କରିଅଛନ୍ତି। ଯୋହନ ତାର 5 ଅଧ୍ୟାୟ 24 ପଦରେ ଯୀଶୁଖ୍ରୀଷ୍ଟ ନିଜେ କହିଲେ, ଯେ ମୋହର ବାକ୍ୟ ଶୁଣି ମୋହର ପ୍ରେରଣକର୍ତ୍ତାଙ୍କୁ ବିଶ୍ୱାସ କରେ, ସେ ଅନନ୍ତ ଜୀବନ ପ୍ରାପ୍ତ ହୋଇଅଛି। ପୁଣି ସେ ବିଚାରିତ ନ ହୋଇ ବରଂ ମୃତ୍ୟୁକୁ ଅତିକ୍ରମ କରି ଜୀବନରେ ପ୍ରବେଶ କରିଅଛି। ପ୍ରିୟମାନେ, ଜଣେ ବ୍ୟକ୍ତି ଯୀଶୁଙ୍କୁ ବିଶ୍ୱାସ ବା ଗ୍ରହଣ କଲା ପରେ ତାହାର ସମସ୍ତ ପାପ ମାର୍ଜନା ହୋଇଥାଏ ଏବଂ ସେ ତାହାର ପାପ ଯୋଗୁଁ ଆଉ ଥରେ ବିଚାରିତ ହେବ ନାହିଁ। ତେଣୁ ଭବିଷ୍ୟତରେ ଜଗତର ବିଚାର ସମୟରେ ତାହାର ପାପକୁ ଆଉ ଥରେ ବିଚାର କରାଯିବ ନାହିଁ, କାରଣ ତାହାର ସ୍ଥାନରେ ଯୀଶୁଖ୍ରୀଷ୍ଟ ଆପେ ବିଚାରିତ ହୋଇଅଛନ୍ତି। ତେଣୁ ଏବ୍ରୀ ତାର 10 ଅଧ୍ୟାୟ 17 ପଦ, ଯିଶାଇୟ ତାର 43 ଅଧ୍ୟାୟ 25 ପଦରେ ମଧ୍ୟ ପ୍ରଭୁ ନିଜେ ପ୍ରତିଜ୍ଞା କରିଛନ୍ତି ଯେ ସେ ପ୍ରତ୍ୟେକ ବିଶ୍ୱାସୀମାନଙ୍କର ପାପକୁ ଲିଭେଇ ଦେଇଅଛନ୍ତି ଏବଂ ସେ ପ୍ରତିଜ୍ଞା କରିଛନ୍ତି ଯେ କୌଣସି ବିଶ୍ୱାସୀମାନଙ୍କର ପାପ ସେ ସ୍ମରଣ କରିବେ ନାହିଁ। ବାସ୍ତବରେ ଯୀଶୁଖ୍ରୀଷ୍ଟ କାଲବରୀ କ୍ରୁଶରେ ଆମ୍ଭମାନଙ୍କର ପାପ ନିମନ୍ତେ ବିଚାରିତ ହେବା ଦ୍ୱାରା ଆମ୍ଭେମାନେ କୌଣସି ପାପ ନିମନ୍ତେ ଆଉଥରେ ବିଚାରିତ ହେବା ନାହିଁ, କାରଣ ପ୍ରଭୁ ଆମମାନଙ୍କର ପାପକୁ ଖ୍ରୀଷ୍ଟଙ୍କ ରକ୍ତ ଦ୍ୱାରା ସମ୍ପୂର୍ଣ୍ଣ ପରିଷ୍କାର କରି ଲିଭେଇ ଅଛନ୍ତି। ଏବଂ ଦ୍ୱିତୀୟରେ ଯେଉଁ ବିଚାର ରହିଛି, ତାହା ହେଉଛି ବିଶ୍ୱାସୀମାନଙ୍କର ଆତ୍ମବିଚାର। ପ୍ରଥମ କରିନ୍ଥୀୟ ତାର 11 ଅଧ୍ୟାୟ 31 ଏବଂ 32 ପଦରେ ଲେଖା ଅଛି, କିନ୍ତୁ ଯଦି ଆମ୍ଭେମାନେ ଆପଣା ଆପଣାର ବିଚାର କରନ୍ତୁ, ତେବେ ବିଚାରିତ ହେଉନଥାନ୍ତୁ। ଆଉ ଜଗତ ସହିତ ଯେପରି ଦଣ୍ଡାଜ୍ଞା ପ୍ରାପ୍ତ ନ ହେଉ, ଏଥି ନିମନ୍ତେ ପ୍ରଭୁଙ୍କ ଦ୍ୱାରା ବିଚାରିତ ହୋଇ ଆମ୍ଭେମାନେ ଶାସ୍ତି ଭୋଗ କରୁଅଛୁ। ପ୍ରିୟମାନେ, ଯଦିଚ ଏହି ପଦ ପ୍ରଭୁଭୋଜ ସମ୍ବନ୍ଧୀୟ କଣ୍ଟେକ୍ସଟରେ ଲେଖା ଅଛି, ତଥାପି ପ୍ରତ୍ୟେକ ବିଶ୍ୱାସୀମାନଙ୍କର ଆତ୍ମବିଚାର କେବଳ ଯେ ପ୍ରଭୁଭୋଜ ସମୟରେ ହେବା ତାହା ନୁହେଁ, ମାତ୍ର ପ୍ରତ୍ୟହ ହେବା ଜରୁରୀ। ଯେତେବେଳେ ଆମମାନେ ପରିତ୍ରାଣ ପ୍ରାପ୍ତ ହୋଇଥାଉ, ଆମମାନେ ନୂତନ ଜୀବନରେ ପ୍ରବେଶ କରିଥାଉ। ଏହି ନୂତନ ଜୀବନରେ ନିରନ୍ତର ବୃଦ୍ଧି ପାଇବାକୁ ହେଲେ ପ୍ରତିଦିନ ଆତ୍ମବିଚାର ଅଭ୍ୟାସ କରିବା ନିହାତି ଆବଶ୍ୟକ। ପୁଣି ଆପଣା ସ୍ଥାନରେ ଖ୍ରୀଷ୍ଟଙ୍କୁ ଅବସ୍ଥାପିତ କରିବା ନିହାତି ଦରକାର। ଯେତେବେଳେ ଜଣେ ବିଶ୍ୱାସୀ ପାପ କରିଦିଏ ଏବଂ ସେ ଯଦି ନିଜର ବିଚାର ନିଜେ କରେ ଏବଂ ମନ ପରିବର୍ତ୍ତନ କରେ, ତେବେ ପ୍ରଥମ ଯୋହନ 1ର 9 ପଦର ପ୍ରତିଜ୍ଞା ଅନୁସାରେ ସେ କ୍ଷମା ପାଇଥାଏ। କିନ୍ତୁ ସେ ଯେବେ ନିଜର ବିଚାର କରେ ନାହିଁ, ତେବେ ପ୍ରଭୁ ତାହାକୁ ବିଚାର କରି ଶାସ୍ତି ଦିଅନ୍ତି। ଏବ୍ରୀ ତାର 12 ଅଧ୍ୟାୟ 6ରୁ 11 ପଦରେ ମଧ୍ୟ ଲେଖା ଅଛି ଯେ ସଦାପ୍ରଭୁ ଆପଣା ଲୋକମାନଙ୍କୁ ପ୍ରେମ କରୁଥିବା ଯୋଗୁଁ ସେ ଏହି ଶାସନ ଦ୍ୱାରା ଶାସ୍ତି ଦିଅନ୍ତି। ପ୍ରିୟମାନେ, ଏ ଶାସ୍ତିର କାରଣ ଏବଂ ଉଦ୍ଦେଶ୍ୟ ଏହା ଯେ ଆମ୍ଭେମାନେ ଯେପରି ଆଗାମୀ ଦିନରେ ଜଗତ ସହିତ ବିଚାରିତ ନ ହଉ ଏବଂ ଦଣ୍ଡାଜ୍ଞା ପ୍ରାପ୍ତ ନ ହଉ, ଏଥି ନିମନ୍ତେ ଈଶ୍ୱର ପୂର୍ବରୁ ଆମମାନଙ୍କୁ ଯେଉଁ ପାପ ଗୁଡ଼ାକ ଆମମାନେ ବିଚାର କରିନଥାଉ, ସେ ପାପର ବିଚାର କରି ଶାସ୍ତି ଦିଅନ୍ତି। ତେଣୁ ପ୍ରତ୍ୟେକ ଖ୍ରୀଷ୍ଟ ବିଶ୍ୱାସୀ ଆତ୍ମିକ ଜୀବନରେ ବୃଦ୍ଧି ପାଇବାକୁ ହେଲେ ପ୍ରତିଦିନ ସେ ନିଜର ଆତ୍ମବିଚାର ସମୀକ୍ଷା କରିବା ଦରକାର। ଆମେ ଯେତେବେଳେ ନିଜର ଆତ୍ମବିଚାର କରୁ, ସୂକ୍ଷ୍ମ ଭାବରେ ନିଜକୁ ଅନୁସନ୍ଧାନ କରି ନିଜର ଭୁଲକୁ ଆମମାନେ ଆବିଷ୍କାର କରୁ ଏବଂ ସେଇ ଭୁଲ ନିମନ୍ତେ ଅନୁତାପ କରି ମନ ଫେରଣ କରୁ, ତେବେ ପ୍ରଭୁଙ୍କର ଆଗାମୀ ସେହି ବିଚାରକୁ ନିବାରଣ କରିଥାଉ। ତେଣୁ ଆତ୍ମସମୀକ୍ଷା ଗୋଟେ ଖ୍ରୀଷ୍ଟ ବିଶ୍ୱାସର ପ୍ରତ୍ୟେକ ଦୈନିକ କାର୍ଯ୍ୟ ହେବା ନିହାତି ଆବଶ୍ୟକ। କାରଣ ଆତ୍ମବିଚାର କରିବା ଦ୍ୱାରା ଆମେ ନିଜକୁ ଶୃଙ୍ଖଳା କରିଥାଉ ଏବଂ ନିଜର ଆତ୍ମିକ ଜୀବନରେ ଈଶ୍ୱରଙ୍କର ଦୃଷ୍ଟିରେ ନିଜକୁ ଅସ୍ୱୀକାର କରି ଅନୁତାପ କରି ବଢ଼ିବାରେ ସାହାଯ୍ୟ ହୋଇଥାଏ। ଆତ୍ମବିଚାର କରିବା ଦ୍ୱାରା ଆମମାନେ ଆମମାନଙ୍କର ଅହଂ ଜୀବନରେ ଖ୍ରୀଷ୍ଟଙ୍କୁ ଅବସ୍ଥାପିତ କରିବାରେ ସହଯୋଗ ହୋଇଥାଏ। ତେଣୁ ଆମମାନେ ଆତ୍ମବିଚାର ପ୍ରତ୍ୟେକ ଦିନ କରିବା ନିହାତି ଆବଶ୍ୟକ। ଏବଂ ତୃତୀୟରେ ତାହା ହେଉଛି ବିଶ୍ୱାସୀମାନଙ୍କର କର୍ମର ବିଚାର। ଦ୍ୱିତୀୟ କରିନ୍ଥୀୟ ତାର 5 ଅଧ୍ୟାୟ ତାର 10 ପଦରେ ଲେଖା ଅଛି, କାରଣ ଭଲ ହେଉ ବା ମନ୍ଦ ହେଉ, ପ୍ରତ୍ୟେକ ଜଣ ଆପଣା ଶରୀର ଦ୍ୱାରା କୃତ କର୍ମାନୁସାରେ ଫଳ ପାଇବା ନିମନ୍ତେ ଖ୍ରୀଷ୍ଟଙ୍କ ବିଚାରାସନ ଛାମୁରେ ଆମ୍ଭ ସମସ୍ତଙ୍କୁ ପ୍ରକାଶିତ ହେବାକୁ ହେବ। ଏ ସ୍ଥାନରେ ଖ୍ରୀଷ୍ଟଙ୍କର ବିଚାର ସ୍ଥାନ ବା ଗ୍ରୀକ ଭାଷାରେ ବୀମା କୁହାଯାଏ। ବୀମାର ଅର୍ଥ ହେଉଛି ଉଚ୍ଚ ମଞ୍ଚ। ପ୍ରିୟମାନେ, କରିନ୍ଥୀୟରେ ଗୋଟିଏ ଉଚ୍ଚ ମଞ୍ଚ ଥିଲା, ଯେଉଁଥିରେ ସେମାନେ ବିଜୟ ଖେଳାଳିମାନଙ୍କୁ ପୁରସ୍କାର ବଣ୍ଟନ କରିବାରେ ବ୍ୟବହାର କରୁଥିଲେ ଏବଂ ସେଥିରେ ଅନେକ ଆଇନ ସମ୍ବନ୍ଧୀୟ ନ୍ୟାୟ ବିଚାର ମଧ୍ୟ କରାଯାଉଥିଲା। କିନ୍ତୁ ଆଗାମୀ ଏଇ ଭବିଷ୍ୟତ ବୀମା ନିକଟରେ ଖ୍ରୀଷ୍ଟ ବିଚାରକର୍ତ୍ତା ହେବେ ଏବଂ ଆମମାନଙ୍କର ସମସ୍ତ ଭଲ ଏବଂ ମନ୍ଦ ବିଷୟର ବିଚାର କରାଯିବ। ମନେ ରଖନ୍ତୁ ପ୍ରିୟମାନେ, ଏହି ସ୍ଥାନରେ ପରିତ୍ରାଣ ବିଷୟବସ୍ତୁ ନୁହେଁ। ଏ ବିଚାର ପରିତ୍ରାଣ ସମ୍ବନ୍ଧୀୟ ନୁହେଁ। କିଏ ପରିତ୍ରାଣ ପାଇବ ଏବଂ କିଏ ପରିତ୍ରାଣ ପାଇବ ନାହିଁ, ତାହା ସ୍ଥିର କରାଯିବ ନାହିଁ, କାରଣ ପରିତ୍ରାଣ ଜୀବନ କାଳ ମଧ୍ୟରେ ନିର୍ଣ୍ଣୟ କରାଯାଏ। କିନ୍ତୁ ଏହା ବିଶ୍ୱାସୀମାନଙ୍କର କର୍ମର ବିଚାର ବିଷୟରେ ପ୍ରକାଶ କରାଯାଇଛି। ମନେ ରଖନ୍ତୁ ପ୍ରିୟମାନେ, ବିଶ୍ୱାସୀମାନଙ୍କର କର୍ମଗୁଡ଼ିକ ବିଚାର ହେବ, ପାପ ଗୁଡ଼ିକ ନୁହେଁ। କାରଣ ଆମେ ପୂର୍ବରୁ ମଧ୍ୟ ଦେଖିଲୁ ଯେ ବିଶ୍ୱାସୀମାନଙ୍କର ପାପ କାଲବରୀ କ୍ରୁଶ ଉପରେ ଖ୍ରୀଷ୍ଟଙ୍କ ଠାରେ ବିଚାରିତ ହୋଇସାରିଅଛି। ତେଣୁକରି ରୋମୀୟ ତାର 8 ଅଧ୍ୟାୟ 1 ପଦରେ ଲେଖା ଅଛି, ବର୍ତ୍ତମାନ ଯେଉଁମାନେ ଖ୍ରୀଷ୍ଟଙ୍କ ଠାରେ ଅଛନ୍ତି, ସେମାନଙ୍କ ପାଇଁ କୌଣସି ଦଣ୍ଡାଜ୍ଞା କିମ୍ବା ବିଚାର ନୁହେଁ। ତେବେ ଆପଣମାନଙ୍କ ମଧ୍ୟରେ ପ୍ରଶ୍ନ ଆସୁଥିବ ଯେ ଦ୍ୱିତୀୟ କରିନ୍ଥୀୟ 5ର 10 ପଦରେ ଯାହା ଲେଖା ଅଛି ଯେ ଆମର ଭଲ ଏବଂ ମନ୍ଦ, ସେ ମନ୍ଦ କ'ଣ ଅଟେ? ପ୍ରିୟମାନେ, ମନ୍ଦ ଶବ୍ଦ ଏହା ପାପ ବିଷୟରେ କୁହାଯାଇ ନାହିଁ। ଭଲ ଓ ମନ୍ଦ ଏହା ନୈତିକତାର ଭଲ ଓ ମନ୍ଦ ନୁହେଁ। ଭଲ ଅର୍ଥାତ୍ ଏହା ମୂଲ୍ୟବାନ କାର୍ଯ୍ୟଗୁଡ଼ିକ ଯାହା ପୁରସ୍କାର ପାଇବା ଯୋଗ୍ୟ ଅଟେ ଏବଂ ମନ୍ଦ ଏହା ମୂଲ୍ୟହୀନ କାର୍ଯ୍ୟଗୁଡ଼ିକ ଯାହା ଅଯୋଗ୍ୟ କାର୍ଯ୍ୟ, ଯାହା ପୁରସ୍କାର ପାଇବ ନାହିଁ। ଆପଣମାନେ ଯଦି ପ୍ରଥମ କରିନ୍ଥୀୟ ତାର 3 ଅଧ୍ୟାୟ ତାର 12 ଏବଂ 15, 12ରୁ 15 ପଦ ପର୍ଯ୍ୟନ୍ତ ଯଦି ନିରୀକ୍ଷଣ କରିବେ, ସେହି ସ୍ଥାନରେ ପ୍ରତ୍ୟେକ ଖ୍ରୀଷ୍ଟ ବିଶ୍ୱାସୀମାନଙ୍କର କାର୍ଯ୍ୟକୁ ଦୁଇଟି କ୍ୟାଟାଗୋରୀ ମଧ୍ୟରେ ପ୍ରକାଶ କରାଯାଇଛି ଏବଂ ପ୍ରତ୍ୟେକ ଖ୍ରୀଷ୍ଟ ବିଶ୍ୱାସୀମାନଙ୍କର କାର୍ଯ୍ୟ ଯୀଶୁଙ୍କର ଅଗ୍ନି ଦ୍ୱାରା ପରୀକ୍ଷା କରାଯିବ ଏବଂ ସେହି ପରୀକ୍ଷା ଅନୁସାରେ ଯେଉଁ କାର୍ଯ୍ୟ ଭଲ ଥିବ ତାହା ପୁରସ୍କାର ପାଇବା ପାଇଁ ଯୋଗ୍ୟ ହେବ, କିନ୍ତୁ ଯେଉଁ କାର୍ଯ୍ୟ ମନ୍ଦ ତାହା ପୁରସ୍କାର ପାଇବା ପାଇଁ ଯୋଗ୍ୟ ହେବ ନାହିଁ, ଅଗ୍ନି ଦ୍ୱାରା ପରୀକ୍ଷା କରାଯିବ। ପ୍ରିୟମାନେ, ଯେଉଁ କାର୍ଯ୍ୟଗୁଡ଼ିକ ଈଶ୍ୱରଙ୍କ ଗୌରବ ଦେବା ପାଇଁ ସେହି ଉଦ୍ଦେଶ୍ୟରେ କରାଯାଇଅଛି, ସେସବୁ ଭଲ ବିବେଚିତ ହେବ ଏବଂ ସେଥିପାଇଁ ସେ ପୁରସ୍କୃତ ହେବ। କିନ୍ତୁ ଯେଉଁ କାର୍ଯ୍ୟଗୁଡ଼ିକ କେବଳ ସ୍ୱାର୍ଥପର ଉଦ୍ଦେଶ୍ୟରେ ଏବଂ ଲୋକଙ୍କୁ ଦେଖାଇବା ଉଦ୍ଦେଶ୍ୟରେ କରାଯାଇଅଛି, ସେସବୁ ମନ୍ଦ ବିବେଚିତ ହେବ ଏବଂ ସେ ପୁରସ୍କାରରୁ ବଞ୍ଚିତ ହେବ। ରୋମୀୟ 14 ଅଧ୍ୟାୟର ତାର 12 ପଦରେ ଲେଖା ଅଛି, ଅତଏବ ଆମ୍ଭମାନଙ୍କର ପ୍ରତ୍ୟେକ ଜଣକୁ ଈଶ୍ୱରଙ୍କ ଛାମୁରେ ନିଜ ନିଜର ହିସାବ ଦେବାକୁ ହେବ। ତେଣୁକରି ପ୍ରିୟମାନେ, ଆମମାନଙ୍କର କାର୍ଯ୍ୟ ଭଲ ନା ମନ୍ଦ, ଦିନ ଆସିବ ଖ୍ରୀଷ୍ଟଙ୍କର ସେ ବୀମା ବିଚାର ସମୟରେ ଆମମାନଙ୍କୁ ହିସାବ ଦେବାକୁ ହେବ। ତେଣୁ ଆସୁ ଏଇ ଦିନମାନଙ୍କରେ ପ୍ରତ୍ୟେକ ଖ୍ରୀଷ୍ଟ ବିଶ୍ୱାସୀମାନେ ଏକ ଜାଗ୍ରତ ଜୀବନ କାଟୁ ଏବଂ ଆମମାନେ ଯେପରି ସେ ଆଗାମୀ ଖ୍ରୀଷ୍ଟଙ୍କର ବିଚାର ସମ୍ମୁଖରେ ଯେପରି ଉତ୍ତମ ଭାବରେ ପୁରସ୍କୃତ ହେବା ପାଇଁ ଯୋଗ୍ୟ ବିବେଚିତ କାର୍ଯ୍ୟଗୁଡ଼ିକ କରି ବା ପାଇପାରିବା, ଏଥିପାଇଁ ନିଜକୁ ଯତ୍ନବାନ କରୁ। ପ୍ରିୟମାନେ, ଯଦିଚ ଆମମାନଙ୍କର ପାପର ବିଚାର ହେବ ନାହିଁ, ଏହା ଆମମାନେ ପ୍ରଭୁଙ୍କଠାରେ କୃତଜ୍ଞ ହଉ, କାରଣ ପ୍ରଭୁ ଆମମାନଙ୍କର ପାପ ବିଚାର କରିସାରିଛନ୍ତି ଖ୍ରୀଷ୍ଟଙ୍କଠାରେ। କିନ୍ତୁ ଆମର କର୍ମର ବିଚାର ଯାହା ହେବ, ସେଥିପାଇଁ ଏଇ ଦିନମାନଙ୍କରେ ନିଜକୁ ଯତ୍ନବାନ କରି ଖ୍ରୀଷ୍ଟଙ୍କଠାରେ ଅଧିକରୁ ଅଧିକ ଉତ୍ତମ କର୍ମରେ ପ୍ରବୃତ୍ତ ହୋଇ ବଢ଼ିବା ପାଇଁ ଚେଷ୍ଟା କରୁ। ପ୍ରଭୁ ଏ ବାକ୍ୟରେ ଆମମାନେ ସମସ୍ତଙ୍କୁ ବିଚାର ବିଷୟରେ ଅଧିକ ଜ୍ଞାନ ଦେଇ ନିଷ୍ଠାରେ ଈଶ୍ୱରଙ୍କ ଗୌରବରେ ବଢ଼ିବା ପାଇଁ ସାହାଯ୍ୟ କରନ୍ତୁ। ଆମେନ୍।